ହାତ ଛାଡି ପଦ୍ମ ଧରିଲେ ଯୁବନେତା ଚାଞ୍ଚେର ମାଝୀ ଓ ତାଙ୍କ ସମର୍ଥକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ରାଜନୈତିକ ବାତାବରଣ ସରଗରମ ହୋଇଉଠିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଦିବାସୀ ବର୍ଗଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏଠାରେ କଂଗ୍ରେସର ପ୍ରବଳ ଦବଦବା ରଖିଥିବା ଯୁବନେତା ଚାଞ୍ଚେର ମାଝୀଙ୍କ ବଦଳରେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଉପସ୍ଥାପିତ କରାଯିବା ପରେ ଚାଞ୍ଚେର ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଦଳ ଛାଡ଼ିଛନ୍ତି। ସେ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିବା ବେଳେ ତାଙ୍କୁ ରାଜ୍ୟ ସଭାପତି ସ୍ୱାଗତ କରିଥିଲେ। ଏହି ଅବସରରେ ଯୁବନେତା ରାଜେନ୍ଦ୍ର ମାଳି, ହରିହର କୁମାର, ବିନୋଦ ଗୌଡ଼ଙ୍କ ସମେତ ରବୀନ୍ଦ୍ର ପ୍ରଧାନୀ, ପୀତାମ୍ବର ପଟେଲ, ହାଡ଼ିବନ୍ଧୁ ନାୟକ, ଯଶବନ୍ତ ବେହେରା ଏବଂ ଅନ୍ୟ 30ରୁ ଅଧିକ ଦଳ ଛାଡ଼ିଥିବା କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଚାଞ୍ଚେର ଦଳରେ ଯୋଗଦେବା ପରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ତୃଣମୂଳ ସ୍ତରରୁ ଆହୁରି ମଜବୁତ ହେବ ବୋଲି ରାଜ୍ୟ ନେତୃବୃନ୍ଦ ମତ ଦେଇଥିଲେ। ଗୌରିକ ଦଳ ତାଙ୍କୁ ଏଥର ଦଳର ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇପାରେ ବୋଲି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।